ଦେଶ ପୂର୍ବରୁ ଘର ସଜାଡିବ କଂଗ୍ରେସ। କଂଗ୍ରେସ କୋର ଗ୍ରୁପ୍ ଚୟନ ପାଇଁ ହେବ ନିର୍ବାଚନ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କର୍ମକର୍ତ୍ତା ଚୟନ କରିବ କଂଗ୍ରେସ ୱାର୍କିଂ କମିଟି। ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦବୀ। 2024 ପୂର୍ବରୁ ଦଳ ସଜାଡ଼ିବାକୁ ପାଗ ଭିଡ଼ିଛି କଂଗ୍ରେସ। ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରିବାକୁ ଦଳ ପୂର୍ବରୁ ଘୋଷଣା କରିଥିବା ବେଳେ ସିଡବ୍ଲ୍ୟୁସି ମେମ୍ବର ପାଇଁ ଇଲେକ୍ସନ କରିବାକୁ ଦଳ ପକ୍ଷରୁ ଘୋଷଣା ହୋଇଛି। କଂଗ୍ରେସ ଆପେକ୍ସ ବଡି ଓ କଂଗ୍ରେସ ୱାର୍କିଂ କମିଟି ମେମ୍ବର ପାଇଁ ନିର୍ବାଚନ କରାଯିବ। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ଏହି ଘୋଷଣା କରିଛନ୍ତି। ସିଡବ୍ଲ୍ୟୁସିର 23 ଜଣିଆ ମେମ୍ବରରୁ 12 ଜଣଙ୍କୁ ନିର୍ବାଚନ ପ୍ରକ୍ରିୟାରେ ଚୟନ କରାଯିବ, ବାକି 11 ଜଣଙ୍କୁ ମନୋନୀତ କରାଯିବ। ସିଡବ୍ଲ୍ୟୁସି ନିର୍ବାଚନ ପାଇଁ ପିସିସି ସ୍ତରରେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ଏଆଇସିସି ସଭାପତି ପଦ ପାଇଁ ଆସନ୍ତା 24ରୁ 30 ତାରିଖ ମଧ୍ୟରେ ନୋମିନେସନ ପ୍ରକ୍ରିୟା ଅନୁଷ୍ଠିତ ହେବ। ରାହୁଲ ଗାନ୍ଧୀ ପରୋକ୍ଷରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଇଙ୍ଗିତ କରିଥିବା ବେଳେ ଏବେ ଦଳରେ ଚର୍ଚ୍ଚା ଅନେକ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୋନିଆଙ୍କ ଜାଗା ନେବେ ବୋଲି ଚର୍ଚ୍ଚା ହେଉଛି। ଅଶୋକ ମଧ୍ୟ ଏନେଇ ପରୋକ୍ଷରେ ଇଙ୍ଗିତ କରିସାରିଛନ୍ତି। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ କରିବେ ବୋଲି କହିଛନ୍ତି। 1997ରେ କୋଲକାତାରେ ଆୟୋଜିତ ଦଳୀୟ ଅଧିବେଶନରେ କଂଗ୍ରେସ ୱାର୍କିଂ କମିଟି ପାଇଁ ଶେଷଥର ନିର୍ବାଚନ ହୋଇଥିଲା। ଏହା ପରଠାରୁ ଦଳର ଅଧ୍ୟକ୍ଷ ହିଁ ସିଡବ୍ଲ୍ୟୁସି କମିଟି ମେମ୍ବର ଚୟନ କରୁଥିଲେ। Bureau report, Nandighosh TV.